ନମସ୍କାର, ମୁଁ ସୌମ୍ୟାରାଣୀ ଦାସ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଅର୍ପଣ କରୁଛି।
ସହରାଞ୍ଚଳ ବନୀକରଣ ବିଭାଗରେ ଏ ଗୋଟେ ବନ ମହୋତ୍ସବ ହେଉଛି। ଏଥିରେ ଆମ ସବୁ ବିଭାଗର ଲୋକ ଯୋଗଦାନ କରିଥିଲେ। ବାଲିଗୁଡ଼ା ଡିଭିଜନର ଷ୍ଟାଫ୍ ଏବଂ ଯେଉଁ ଆମର ସମସ୍ତ ଅଫିସର ଏବଂ NGO ବନ୍ଧୁ, ସ୍ପେଶାଲି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ବହୁତ ଅତ୍ୟନ୍ତ ଆଦରଣୀୟ ଥିଲା, ଗୋଟେ ସ୍ପୃହଣୀୟ ବାର୍ତ୍ତା। ସେଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏ ଯେଉଁ ବନ ମହୋତ୍ସବ କେବଳ ଗୋଟିଏ ଦିନରେ ସୀମିତ ନୁହେଁ, ବନ ମହୋତ୍ସବ ସମଗ୍ର ଜୀବନର ଗୋଟିଏ ବାର୍ତ୍ତା ହେବା ଉଚିତ।
DFO Baliguda ସେ ନିମନ୍ତ୍ରଣ କରିଥିଲେ, ଆମେ ଉପସ୍ଥିତ ହୋଇଥିଲୁ। ପ୍ରାୟ ଉପଖଣ୍ଡ ସ୍ତରୀୟ ଅଧିକାଂଶ ଅଫିସର ଉପସ୍ଥିତ ହୋଇଥିଲେ। ପ୍ରତ୍ୟେକ ଅଫିସରଙ୍କୁ ଗୋଟେ ଗୋଟେ ଗଛ ଆଲର୍ଟ କରାଯାଇଥିଲା, ଆମେ ରୋପଣ କରିଥିଲୁ ଏବଂ ସେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲେ।
ବୃକ୍ଷ ହିଁ ଜୀବନ। ବୃକ୍ଷକୁ ଛାଡ଼ିକି ମଣିଷ କିମ୍ବା ମଣିଷ ସମାଜ ରହିପାରିବ ନାହିଁ, କାରଣ ବୃକ୍ଷ ଆମକୁ ମୁଖ୍ୟତଃ ଅମ୍ଳଜାନ ଦିଏ, ଯାହାକୁ ନେଇକି ଆମେ ଜୀବନ ଧାରଣ କରୁଛନ୍ତି। ତେଣୁ ମୁଁ ନିଶ୍ଚୟ ବାଲିଗୁଡ଼ାବାସୀଙ୍କୁ ମେସେଜ୍ ଦେବି କି ସେମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରନ୍ତୁ କି ସେମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଯଦ୍ୱାରା କି ଆମେ ଏକ ସହଜ, ସୁନ୍ଦର, ସୁସ୍ଥ ଏବଂ ସବୁଜ ବାଲିଗୁଡ଼ା ସୃଷ୍ଟି କରିପାରିବା ଏବଂ ପୃଥିବୀକୁ ମଧ୍ୟ ସବୁଜ ବନାନୀରେ ପରିଣତ କରିପାରିବା।
ବନ ମହୋତ୍ସବ ପାଳନର ଧ୍ୟେୟବାକ୍ୟ ଥିଲା ଯେ ମା ପାଇଁ ବୃକ୍ଷଟିଏ। ବାସ୍ତବରେ ଏହା ଆଜି ଦୁନିଆ ପାଇଁ ନିହାତି ଆବଶ୍ୟକ ନା ପୃଥିବୀ ମାତାକୁ ଜଳ, ସ୍ଥଳ ଏବଂ ପରିବେଶ ଜନିତ, ଯେମିତି ପରିବେଶ ଜନିତ ବାୟୁ ପ୍ରଦୂଷଣର ଯେଉଁ ବିଭୀଷିକା, ଯେଉଁ ବିପଦ ମାଡ଼ି ଆସୁଛି, ସେଇ ବିଭୀଷିକା ରକ୍ଷା କରିବା ପାଇଁ ନିହାତି ପୃଥିବୀ ପାଇଁ ଗଛ ଆବଶ୍ୟକ।
ବାଲିଗୁଡ଼ା ବନଖଣ୍ଡର ସମସ୍ତ ରେଞ୍ଜରେ ଜୁଲାଇ 1 ତାରିଖରୁ 7 ତାରିଖ ଯାଏଁ ବନ ମହୋତ୍ସବ ପାଳନ କରାଯାଉଛି। ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ 75ତମ ବନ ମହୋତ୍ସବ ସପ୍ତାହ 2024 ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ବନାଞ୍ଚଳର କାମ୍ପଡ଼ାଠାରେ ବନ ବିଭାଗ ପକ୍ଷରୁ ଏହି ବନ ମହୋତ୍ସବ ପାଳନ ଅବସରରେ ବାଲିଗୁଡ଼ା ବନ ବିଭାଗର ସମସ୍ତ ଅଧିକାରୀ, ବହୁ ପ୍ରଶାସନିକ ଅଧିକାରୀ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସାମିଲ ହୋଇ ନିଜେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଛନ୍ତି। ତେବେ ବାଲିଗୁଡ଼ା ବନାଞ୍ଚଳ ପକ୍ଷରୁ କିପରି ଭାବେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି ଓ ଏହାର ଆଭିମୁଖ୍ୟ କ'ଣ, ଆସନ୍ତୁ ଜାଣିବା।
ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ଆମର ବାଲିଗୁଡ଼ା ବନଖଣ୍ଡର ବାଲିଗୁଡ଼ା ବନାଞ୍ଚଳରେ ଖୁବ୍ ଧୁମଧାମରେ ବନ ମହୋତ୍ସବ ପାଳନ କରୁଛୁ, ଯାହାକି ପ୍ରତ୍ୟେକ ସ୍କୁଲ, କଲେଜ, ମିଡ଼ିଆ ପର୍ସନ, ବୁଦ୍ଧିଜୀବୀ ଆମକୁ ସହଯୋଗ କରିଛନ୍ତି ଏବଂ ଗୋଟିଏ ଗୋଟିଏ ଗଛ ଲଗାଇଛନ୍ତି, ଯାହାଫଳରେ ପରିବେଶ ସନ୍ତୁଳିତ ରହିବା ସହିତ ଜୀବଜଗତ ମଧ୍ୟ ରକ୍ଷା ପାଇବେ।
ଗଛ ଲଗାଇଲେ ପାଣି ଆସିବ, ଗଛ ଲଗାଇଲେ ପବନ ହେବ, ଗଛ ଲଗାଇଲେ ଯାହା ବି ଗଛ କ'ଣ ପାଇଁ ଲଗାଯାଏ? ଆପଣମାନେ କେତେ ଲୋକ ଗଛ କ'ଣ ପାଇଁ ଲଗାଯାଏ କେତେ ଲୋକ ଜାଣିଛନ୍ତି, କେତେ ଲୋକ ଜାଣିନାହାନ୍ତି। ଗଛ ଲଗାଇବାର ଗୋଟେ କାମ ଅଛି। ପବନ ହେବ, ଖରା ବାଧିବ ନାହିଁ, ଇଏ ମେଘ ସମାନ। ଆଜି ବର୍ଷ କେମିତି କରାହେଲା ଆପଣମାନେ? ଆଉ DFO sir ଆସିଛନ୍ତି, ଆମର ରେଞ୍ଜର ସାର୍ ବି ଆସିଛନ୍ତି, ଆଉ ଫରେଷ୍ଟ ସାର୍ ବି ଆସିଛନ୍ତି। ଆମକୁ ବେଶୀ ଖୁସି ହେଲା ଗଛ ଲଗାଇବା ପାଇଁ।
ବାଲିଗୁଡ଼ା ବନାଞ୍ଚଳ ପକ୍ଷରୁ ଏହି ବନ ମହୋତ୍ସବ ପାଳନ ଅବସରରେ ପ୍ରତିଟି ଜନସାଧାରଣଙ୍କୁ ଗଛ ଲଗାଇବା ସହିତ ଜଙ୍ଗଲ ସୁରକ୍ଷା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଜଙ୍ଗଲ ଅଭିବୃଦ୍ଧି ନିତାନ୍ତ ଜରୁରୀ। ତେଣୁ ବାଲିଗୁଡ଼ା ବନଖଣ୍ଡର ସମସ୍ତ ଅଞ୍ଚଳରେ ମାଙ୍କ ନାମରେ ଗଛଟିଏ ଥିମ୍ ନେଇ ଗଛ ଲଗାଇବାକୁ ନିବେଦନ କରାଯାଇଛି। ବାଲିଗୁଡ଼ା ବନଖଣ୍ଡକୁ ଏକ ସୁସ୍ଥ ଓ ସବୁଜ ବନାନୀ ଗଠନ ନିମନ୍ତେ ବାଲିଗୁଡ଼ା ବନ ବିଭାଗ ସବୁବେଳେ ପ୍ରୟାସ ଜାରି ରଖିଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ମୋତେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଅର୍ପଣ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ରିପୋର୍ଟର ଦିଦି ସୌମ୍ୟାରାଣୀ ଦାସ, କଳିଙ୍ଗ ଟିଭି।